ଫ୍ରେଣ୍ଡସ୍, କାଳିଆ ଯୋଜନା ଆସିଛି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ନୂଆ ଅପଡ଼େଟ୍ ଆଉ ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସିର ଖବର ରହିଛି। ତ ଫ୍ରେଣ୍ଡସ୍, ବହୁତ ବଡ଼ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅପଲୋଡ଼ କରି କହିଥିଲି ଯେ ଯେଉଁମାନଙ୍କର ପ୍ରଥମ ଲିଷ୍ଟ ଆଉ ସେକେଣ୍ଡ ଲିଷ୍ଟ ଆଉ ଥାର୍ଡ଼ ଲିଷ୍ଟ ନାମ ଅଛି, ତ ଖାସ୍ କରି ପ୍ରଥମ ଲିଷ୍ଟ ଆଉ ସେକେଣ୍ଡ ଲିଷ୍ଟର ଧ୍ୟାନ ଦିଆହେଉଛି ଆଉ ସେମାନଙ୍କୁ ପଇସା ଦିଆହେଉଛି। ତାପରେ ବି ବହୁତ ଗୁଡ଼ିଏ ଭ୍ୟୁଜ୍ ବି କମେଣ୍ଟ କରିଥିଲେ, ଭାଇ, ଆମ ଆକାଉଣ୍ଟକୁ ପଇସା ଆସୁନାହିଁ କାହିଁକି? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, 33 ଲକ୍ଷରୁ ନେଇ 75 ଲକ୍ଷଙ୍କୁ ଚାଷୀମାନଙ୍କୁ ଏବେ ଯାଉଛି ଆକାଉଣ୍ଟକୁ ପଇସା, ଫାଷ୍ଟ ଲିଷ୍ଟ ଆଉ ସେକେଣ୍ଡ ଲିଷ୍ଟ ଯେଉଁମାନଙ୍କର ନାମ ଥିବ। ତାପରେ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ପ୍ରଥମ କିସ୍ତି ଆପଣମାନେ ପାଇଥିବେ 5000 ଟଙ୍କା, ତ ସେମାନଙ୍କୁ ଏବେ ମିଳିବାକୁ ଯାଉଛି ଆଉ 5000 ଟଙ୍କା। ଆଉ ଯେଉଁମାନେ ଦ୍ୱିତୀୟ କିସ୍ତି କିମ୍ବା ପ୍ରଥମ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଏକାଥରକ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ 10,000 ଟଙ୍କା। ତ କଥା ରହିଲା ଯେ ଆମ ଆକାଉଣ୍ଟକୁ ଆସୁନାହିଁ କାହିଁକି, ବହୁତ ଗୁଡ଼ିଏ ଭ୍ୟୁଜ୍ ବି କମେଣ୍ଟ କରିଥିଲେ। ଫ୍ରେଣ୍ଡସ୍, ଏଇ ବିଷୟରେ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇଦେବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଏମକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିବା ଆଉ ଫୁଲ୍ ତଥ୍ୟ, ଆପଣଙ୍କ ପ୍ରଶ୍ନର ଫୁଲ୍ ତଥ୍ୟ ଆପଣମାନେ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ସବସ୍କ୍ରାଇବ୍ କରନ୍ତୁ ଏମକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ପ୍ରଥମ କଥା ମୁଁ ଆପଣମାନଙ୍କୁ କହି ରଖୁଛି ଯେ ମୋର ବହୁତ ଗୁଡ଼ିଏ ଭ୍ୟୁଜ୍ ବି କମେଣ୍ଟ କରିଥିଲେ ଆଉ ସେଥିରେ କହିଥିଲେ ଯେ ଭାଇ, ଆମ ଆକାଉଣ୍ଟକୁ ପଇସା ଆସୁନାହିଁ, କିନ୍ତୁ ଆପଣମାନେ ସବୁବେଳେ ଭିଡ଼ିଓ ବନାଉଛନ୍ତି ଆଉ ସବୁବେଳେ ବି ଏମିତି କହୁଛନ୍ତି, ହେଲେ ଆମ ଆକାଉଣ୍ଟକୁ ଆସୁନାହିଁ କାହିଁକି? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁ ଇନଫର୍ମେସନ୍ ଆଜି ମୁଁ ଏଇଠି ହିଁ ଜଣାଇଦେବି। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଲା ଯେ ଏବେ ହିଁ ମେ 29 ତାରିଖରୁ ଆପଣମାନଙ୍କୁ ଘୋଷଣା ଆସିଥିବ, ଆପଣମାନେ ନିଶ୍ଚିତ ଜାଣିଥିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଏବେ ହିଁ ମିଳିବାକୁ ଯାଉଛି 33 ଲକ୍ଷରୁ ନେଇ 75 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ଯାଉଛି ପଇସା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଭାବୁଥିବେ ଯାଉଛି ହେଲେ ଆମ ଆକାଉଣ୍ଟକୁ ଆସୁନାହିଁ କାହିଁକି? କାହିଁକି ନା ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ, ମାନେ ଏତେ ଆକାଉଣ୍ଟ ମାନେ ନିହାତି ଭାବରେ ସମସ୍ତଙ୍କ ଆକାଉଣ୍ଟକୁ ଧୀରେ ଧୀରେ କରି କ୍ରସ୍ କରି ଯିବ, ପଇସା ଯିବ। ହେଲେ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣଙ୍କ ଆକାଉଣ୍ଟ ନମ୍ବର ଦେଲାବେଳେ ଯଦି ଆପଣମାନେ କିଛି ବାଇ ମିଷ୍ଟେକ୍ କରିଥିବେ କିମ୍ବା ଆକାଉଣ୍ଟ ନମ୍ବର ଭୁଲ ହେଇଥିବ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ସିଓର ଯିବ ନାହିଁ। ତ ସବୁଠୁ ବେଟର୍ ହେବ ଯେ ଆପଣ ଯାଇ ଆପଣଙ୍କ ଆକାଉଣ୍ଟ ଯଦି ଚେକ୍ କରିଦିଅନ୍ତେ, ତାହେଲେ ଆପଣମାନେ କନଫର୍ମ ହେଇଯାଆନ୍ତେ। ଫ୍ରେଣ୍ଡସ୍, ସେକେଣ୍ଡ କଥା ହେଲା ଯେ ଆପଣମାନେ ଭାବୁଥିବେ ଯେ ଯଦି ଆମ ଆକାଉଣ୍ଟ ନମ୍ବର ଠିକ୍ ଅଛି, ହେଲେ ଆମ ଆକାଉଣ୍ଟକୁ ପଇସା ଆସୁନା କାହିଁ? ଆପଣମାନେ କନଫର୍ମ ହେଇଥିବେ ଆପଣଙ୍କ ଆକାଉଣ୍ଟ ଠିକ୍ ଅଛି ବୋଲି। କିନ୍ତୁ ତ ବହୁତ ଲୋକଙ୍କ ଆକାଉଣ୍ଟକୁ ଏକାବେଳେ ପଇସା ଯିବନି, ଆଜିଠୁ ହିଁ ତ ଆରମ୍ଭ ହେଇଛି। ତ ଆପଣମାନେ ମେ 29 ତାରିଖ ପ୍ରଚାର ହେଇଛି ବୋଲି ଆପଣ ନିଶ୍ଚିତ ଜାଣିଥିବେ, କିନ୍ତୁ ଏବେ ହିଁ ଆପଣ ଆକାଉଣ୍ଟକୁ ଧୀରେ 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 କରିକି ଯିବ। ଫ୍ରେଣ୍ଡସ୍, ଆପଣମାନେ କିଛି ଟେନସନ୍ ନିଅନ୍ତୁ ନା, ପୁରା ରିଲାକ୍ସ ରୁହନ୍ତୁ। ନିହାତି ଭାବରେ ଆପଣଙ୍କ ଆକାଉଣ୍ଟକୁ ଯିବ। ଗଲା ପରେ ଆପଣଙ୍କୁ ବ୍ୟାଙ୍କ ତରଫରୁ ଗୋଟେ ନୋଟିଫିକେସନ୍ ଆସିବ। ତା ପୂର୍ବରୁ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ଆପଣଙ୍କ ଆକାଉଣ୍ଟକୁ ଗୋଟେ ଓଡ଼ିଆର ମେସେଜ ଯିବ। ତାପରେ ନେକ୍ସଟ ମୁଁ ଆପଣଙ୍କୁ କାଳିଆ ଯୋଜନା ବିଷୟରେ ଦୁଇଟି ବଡ଼ ଘୋଷଣା କରିଥିଲେ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତ ଏମିତିକି ଆପଣମାନେ ଜାଣିଥିଲେ କାଳିଆ ଯୋଜନା, ତା ସହିତ ମିଶନ ଶକ୍ତି ଯୋଜନା ଗୋଟେ ବି ବାହାରି ସାରିଛି। ଦୁଇଟି ବଡ଼ ଘୋଷଣା ନେଇଛନ୍ତି ନବୀନ ପଟ୍ଟନାୟକ କହିଛନ୍ତି। ଯେମିତିକି ନବୀନ ପଟ୍ଟନାୟକ କହିଛନ୍ତି ଯେ 75 ଲକ୍ଷ କୃଷକ ପରିବାରଙ୍କୁ କାଳିଆ ଟଙ୍କା ମିଳିବ। ତାପରେ ତା ପୂର୍ବରୁ ବି ସେ କହିଥିଲେ, ତାପରେ ପୂର୍ବ ଅପେକ୍ଷା 33 ଲକ୍ଷ ଅଧିକ କୃଷକ ପରିବାରଙ୍କୁ କାଳିଆ ଟଙ୍କା ମିଳିବ। ସବୁଠୁ ବଡ଼ କଥା ହେଉଛି ଯେ ସପ୍ତାହ ମଧ୍ୟରେ 25 ଲକ୍ଷ କୃଷକ ପରିବାରଙ୍କୁ ଏହି ଟଙ୍କା ମିଳିବ। ସେ ପୁଣି କେବେଠୁ? ଆଜିଠାରୁ ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ଆଜିଠାରୁ ପଠାଯିବ ବୋଲି ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି। ତା ସହିତ କହିଛନ୍ତି, ମହିଳା ଶକ୍ତିକରଣ ଗୋଷ୍ଠୀଙ୍କୁ 1000 କୋଟି ଟଙ୍କା ଦିଆଯିବ ବୋଲି, 40ଟି ଭିନ୍ନ ବୃତ୍ତିରେ ଏହି ଟଙ୍କା ମହିଳାମାନଙ୍କୁ ମିଳିବ ବୋଲି ନବୀନ ପଟ୍ଟନାୟକ ଘୋଷଣା କରି କହିଛନ୍ତି। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଅପଡ଼େଟ୍। ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଆପଣଙ୍କୁ ନିଶ୍ଚୟ ଭାବରେ ଖରାପ ଲାଗୁଥିବ, ଆପଣମାନେ ନିଶ୍ଚିତ ମୋତେ ଗାଳି ଦେଉଥିବେ ଆଉ ଖରାପ ବି ଭାବୁଥିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ ପଇସା ଯିବ, ଆପଣମାନେ କିଛି ଟେନସନ୍ ନିଅନ୍ତୁନି। ବହୁତ ଗୁଡ଼ିଏ ଚାଷୀମାନେ ଅଛନ୍ତି, ଯେମିତି କହିତେ ଗଲେ 75 ଲକ୍ଷ ଚାଷୀମାନେ ଅଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଧୀରେ ଧୀରେ କରି ଯାଉଛି, ମାନେ ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ ଯିବ। ଆପଣମାନେ କୌଣସି ଚିନ୍ତା କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଅପଡ଼େଟ୍ଟା। ଆଶା କରୁଛି ନିଶ୍ଚୟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିହାତି ଭାବରେ ଛୋଟିଆ ଗୋଟେ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଇନଫର୍ମେସନ୍ ଜଣାନ୍ତୁ ଆଉ ଆପଣଙ୍କ ତଥ୍ୟ ବି ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ଥ୍ରୁରେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।